ମାମା, ମାମା, ମୋ ସୁ ଡ୍ରେସ୍ ସବୁ ଆଇରନ୍ ଅଛି ତ? ସୁଟା ମୋର କାଲି ସଫା କରିଦେଇଥିଲ ନା? ଆଜି ମୋର ନ୍ୟୁ ଇୟର୍ ପାର୍ଟି ଅଛି ନା। ହଁ ବାପା, ସବୁ ରେଡ଼ି କରିଦେଇଛି। ଆରେ, New Year celebration, New Year party ଆଜି କ'ଣ? ଆଜି ବା 3 ତାରିଖ ହେଲାଣି। ନ୍ୟୁ ଇୟର୍ ପରେ ସମସ୍ତେ 1 ତାରିଖରେ ବା 31 ଡିସେମ୍ବର ରାତିରେ ପାଳନ କରନ୍ତି। ହଁ, ମୋତେ କ'ଣ ହେଲା? 3 ଜାନୁଆରୀ ହେଲା ତ ପ୍ରୋବ୍ଲେମ୍ କ'ଣ? ପୁରା ଜାନୁଆରୀଟା ସାରା ଆମେ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବୁ। ଆମର ପ୍ଲାନିଂ ଅଛି, ସାଙ୍ଗମାନେ ଆମେ ବହୁତ ଆଡ଼େ ବୁଲିବା ପାଇଁ ଯିବୁ। ଆଜି ତ ରେଷ୍ଟୁରାଣ୍ଟରେ ସେଲିବ୍ରେସନ୍ ଅଛି। ମା, ମୋର ସେ ନେକ୍ କଟ୍ ବାଲା ଡ୍ରେସ୍ଟା ବାହାର କରିଦିଅ, ଯେଉଁ ସର୍ଟ ଡ୍ରେସ୍ଟା ଅଛି ରେଡ଼୍ର। ଆଉ ପ୍ଲିଜ୍ ତାକୁ ଟିକେ ପ୍ରେସ୍ କରିଦିଅ। ଆଉ ହଁ, ମୋ ପାଇଁ ଟିକେ ଲେମ୍ବୁ ପାଣି କରିଦେଇଥିବ। ମୁଁ ଆଜି କିଛି ଖାଇବିନି, ମୋର ଆଜି ବାହାରେ ଡିନର୍ ଅଛି। ଓକେ ମାମା, ଲଭ୍ you. ସବୁ ରେଡ଼ି କରିଦିଅ, ମୁଁ ଫଟାଫଟ ଫ୍ରେଶ୍ ହେଇକି ଆସୁଛି। ଆଚ୍ଛା, କେଜାଣି ହେଇଥିବ, ଆଜିକାଲିକା ପିଲା ଗୁଡ଼ା ସେମିତି ହେଉଥିବେ। ହଉ ଠିକ୍ ଅଛି, ଜାନୁଆରୀ ମାସଟା ଯାକ ପାଳନ କର, ଯାହା କର ତୁ, କିନ୍ତୁ ରାତିରେ ଜଲ୍ଦି ପଳେଇ ଆସିବୁ, ହେଲା? ତୋ ବାବା କହିଛନ୍ତି ସବୁବେଳେ ଜଲ୍ଦି ଆସିବା ପାଇଁ। ଆଜିକାଲିକା ଦୁନିଆ ଯାହା ହେଲାଣି ନା। ହଉ, ତୁ ଯା, ଫ୍ରେଶ୍ ହେଇକି ଆସ, ମୁଁ ସବୁ ରେଡ଼ି ରଖିଥିବି, ଯା।
ହଁ ଲୋ ସାବି, ଯାହା କହିଲୁ, ଆଜିକାଲିକା ପିଲାମାନଙ୍କର ଯେଉଁ ନ୍ୟୁ ଇୟର୍, ନ କହିବା ଭଲ। କାହିଁ କହୁଛୁ, ଆମ ବେଳେ ଯେଉଁ ନୂଆ ବର୍ଷର ସ୍ୱାଗତମ ପାର୍ଟିଟା ହେଉଥିଲା, ପାର୍ଟି କ'ଣ କିଲୋ, ତାକୁ ଭୋଜି ଭାତ କୁହନ୍ତି ଗାଁରେ, ନାଇଁ କି? ତୋର ବି ମନ ଥିବ, ତମ ଗାଁରେ ହେଇଥିବ, ଆମ ଗାଁରେ ବି ହେଇଥିବ। ଆଜିକାଲିକା ନୂଆ ବର୍ଷ କ'ଣ ପାଳନ କହିଲୁ? 31 ଡିସେମ୍ବର ଥେଇ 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 ନାଚିବେ, ରାତି 12ଟା ବାଜିଲେ କେକ୍ଟା କାଟିଦେବେ, ଡେଇଁ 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 ସେ ଗୋଡ଼ ହାତ ବଧିରା କରିକି ଆସିକି ଘରେ ଶୋଇବେ। ଶୋଇବେ କି? ମା ମାନଙ୍କର ମୁଣ୍ଡ ଟିଣ। କହିବେ ଆମ ଗୋଡ଼ ଘଷି ଦିଅ, ଆମ ପାଦ ଘଷି ଦିଅ, ଆଉ ପିଇ ପିଇକା ସିଆଡ଼େ ବାନ୍ତି ବାହାରୁଥିବ ଯେ ତାଙ୍କୁ ଲେମ୍ବୁ ପାଣି ଦିଅ। କି ଘଟଣା ଘଟଉଛନ୍ତି ଆଜିକାଲିକା ଛୁଆ। ନୂଆ ବର୍ଷ ଏମାନେ ଗୋଟେ ନୂଆ ବର୍ଷ ଯାକ ପାଳୁଛନ୍ତି, କି କଥା କହନି। ଆମର ଗୋଟିଏ ରାତି ପାଳନ ହେଉଥିଲା। କ'ଣ ଥିଲା ଆମ ଦିନ।
ହଁ ବାପା, ଆମ ବେଳେ ନୂଆବର୍ଷ ବହୁତ ଭଲରେ ପାଳନ ହେଉଥିଲା। ଆମ ଗାଁରେ ତ ବଢ଼ିଆ ଭୋଜି ଭାତ କରନ୍ତି। ଏଇ ଅପା, ତମ ବେଳେ ନୂଆବର୍ଷ କେମିତି ପାଳନ ହେଉଥିଲା? ତମେ ଯେତେବେଳେ ଛୁଆ ଛୁଆ ଥିଲ, ଟିକେ କୁହ କୁହ। ମୋ ବେଳେ ତ କେମିତି ହେଉଥିଲା ମୁଁ ଜାଣିଛି, ମୁଁ ଟିକେ ତମ ବେଳରେ ଜାଣିବାକୁ ଚାହୁଁଛି।
ଯାହା ହଉ, ଜାଣିବାକୁ ଇଚ୍ଛା କଲୁ, ସେଇଟା ବଡ଼ କଥା ଲୋ। ଆମ ବେଳେ ନୂଆ ବର୍ଷ ସଞ୍ଜ ବୁଡ଼ୁ ବୁଡ଼ୁ, 31 ଡିସେମ୍ବର ସଞ୍ଜ ବୁଡ଼ୁ ବୁଡ଼ୁ ସବୁ ଯୋଗାଡ଼ିକି ରଖା ହେଇଥିବ। ଦିନ ଯାକ ସମସ୍ତଙ୍କ ଘରେ ଗାଁରେ କୁହା ହେଇଥିବ, ଆଜି କେହି ରୋଷେଇ କରିବନି, ଆଜି ଗାଁରେ ନୂଆ ବର୍ଷର ଫିଷ୍ଟ ଅଛି। ଫିଷ୍ଟ, ଫିଷ୍ଟ ଲୋ, ଭୋଜି। ସେଥିଲାଗି ଘର ପିଛା 100 ଟଙ୍କା ଲେଖା, 150 ଟଙ୍କା ଲେଖା ଆଦାୟ ହେଇଥିବ। ଏବେ 150 100 ହେଲାଣି, ଆଗରୁ ବି ହେଉଥିଲା। ଆଗରୁ ଘର ପିଛା ହେଉଥିଲା, ଏବେ ମୁଣ୍ଡ ପିଛା ହେଲାଣି। ସେତେବେଳେ ଘର ପିଛା ଟଙ୍କା ଆଦାୟ ହେଇ ଗାଁର ଲୋକମାନେ, ଟୋକା ଟାକଳିଆ ଟୋକା ଯେଉଁମାନେ ଅଛନ୍ତି, ଯିଏ ସବୁ ହାଟ ବାରି କଥା ବୁଝନ୍ତି ଗାଁରେ, ବାସ୍ ସେଇମାନେ ଯାଇ ଛକରୁ ମାଉଁସ, ସଉଦାପତର, କାଠ, ହଣ୍ଡା ଟିକା ସବୁ ଆଣିକି ସଜାଡ଼ି ସଜୁଡ଼ି ଥୋଇଥିବେ। ଦିନରୁ ଏତିକ କାମ ହେଉଥିବ। ତା ପଛ ପଛକୁ ଟିକେ ମୁହଁ ସଞ୍ଜ ହେଲା ବେଳକୁ, 4ଟା 5ଟା ବେଳକୁ ଘରେ ଆସିକି ସବୁ ଜଗେଇ ଦେଇଯିବେ କି ମଉସା ଆସିବ, ମାଉସୀ ଆସିବ, ସମସ୍ତେ ଆସିବ ଗାଁ ମୁଣ୍ଡ ଟିକି, ବରଗଛ ପାଖରେ ଭୋଜିଟାଏ ହେବ। ଆଉ ଛୁଆ ଛୁଆ ସବୁ ଆମେ ଯାଉ, ଯାଇକି କଟା ବଟା ଆମ କାମ, କଟା ବଟା କରିବୁ। ଆଉ କିଛି ଝିଅ ଛୁଆ ବସିକି ଆମେ ଖେଳିବୁ, ଅନ୍ତାକ୍ଷରୀ ଖେଳିବୁ, ଲୁଡ଼ୁ ଖେଳିବୁ, ଲୁଡ଼ୁ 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 ଖେଳିବୁ, ତାସ ଖେଳିବୁ, ଖେଳିଦେଉ, କେହି ଜାଣିପାରନ୍ତିନି। ଜାଣିଲେ ଘରେ ଗାଳି କରନ୍ତିନି ନା। ଆଉ ଯେତିକ ସବୁ ଟୋକା ଟେକିଲିଆ ବୁଢ଼ା ବୁଢ଼ା ଥିବେ, ତାଙ୍କର ସବୁ ଚାଲିଥିବ ତାସ ମାଡ଼, ତାସକୁ ଗଞ୍ଜେଇ, ଏଇଆ ସବୁ ଚାଲିଥିବ ତାଙ୍କର ଗୋଟେ କଣରେ। ଆଉ କିଛିଟା ଥିବେ ଢକଲମ ପାଟି, ସିଏ କଣରେ ବସିକି ଢକଲମ ପିଉଥିବେ। ଆଉ ସେ ଚିକେନ କଷା, ମଟନ କଷା, ଚିଙ୍ଗୁଡ଼ି ଛଣା, ମାଛ ଛଣା ହୁଏ, ସେଇଥିରୁ ଟିକେ ଟିକେ ନେଇଥିବେ ଟେଷ୍ଟ କରିବାକୁ, ବୁଝିଲୁ। ଆଉ ତାଙ୍କ ସାଙ୍ଗରେ କିଛିଟା ପିଲା, ସେମାନଙ୍କର ପିଇବାର ମତଲବ ନାହିଁ, ତାଙ୍କର ହେଲା ଚାଖଣା ଖାଇବେ ଖାଲି, ସେ ଯାଇ ଚାଖଣା ଖାଉଥିବେ। ଆଉ ଆମେ ତ ସବୁ ବସିକି, ଆଉ ହଁ ଲୋ, ଆମ ଯେଉଁ ଭଡ଼ାରେ ଟିଭି ଆସେ, ଟିଭି ଗୋଟାଏ ଭଡ଼ାରେ ଆଇଥିବ, କ୍ୟାସେଟ୍ ଭଡ଼ାରେ ଆଇଥିବ। ସେତେବେଳେ ସବୁ ନୂଆ ନୂଆ ଓଡ଼ିଆ ଫିଲ୍ମ ଯାତ୍ରା ଲଗା ହୁଏ, ଗାଁଟା ଯାକ ଲୋକ ବସିକି ଏକାଠି ଦେଖିବେ। ପୁଣି ଭୋଜି ଭାତ ହେଇସାରିଲେ କଦଳୀ ପତ୍ର ପଡ଼ିବ, ଭୋଜି ଭାତ ବଢ଼ା ହେବ, ସେଇଥିରେ ସବୁ ଗୋଳିଆ ଘାଣ୍ଟିଆ କରି ଖାଇବେ। ତାପରେ ଖାଇବା ପିଇବା ସରିଲା ପରେ ଟିଭି ଦେଖିବୁ ଆମେ, ବୁଝିଲୁ। ହଁ, ଆଉ ଗୋଟେ କଥା ଛାଡ଼ିଦେଲି। ଆଉ କେତେଟା ପିଲା ଯାଇ ଗାଁ ରୋଡ଼ରେ ରଙ୍ଗ ମାରିକି ଲେଖୁଥିବେ "Happy New Year, welcome to" ଯେତିକି ମସିହା ହେଉଥିବ ସେତିକି ମସିହା ହେଲା। ତାପରେ ସବୁ ସରିଲା ପରେ ଆମେ ଟିଭି ଦେଖିବୁ। ହଁ, ଆଉ ରାତି ହେଲା ବେଳକୁ ସବୁ ବାଣ ରଖିଥାଉ ଫୁଟେଇବାକୁ, ବାଣ ଫୁଟେଇବୁ 12ଟା ବାଜିଲେ। ଆଉ ଆଜିକାଲିକା କାଇଁ, କେକ୍ କାଟି ଦେଉଛନ୍ତି, ଦୁଲ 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 ହେଇକି ନାଚ, ନ୍ୟୁ ଇୟର୍ ଶେଷ।
ହଁ ଅପା, ସତ କଥା। ଆମ ବେଳେ ବି କିଛି କିଛି ଏମିତି ଥିଲା। ଏବେ ଆଉ କାହିଁ ସେ କଥା, ଗାଁ ହିଁ ନାହିଁ ଏବେ। ଯୁଆଡ଼େ ଦେଖିବ ବଡ଼ ବଡ଼ ଅଟ୍ଟାଳିକା ସହର। ଆଉ ପାର୍ଟି କରିବାକୁ ପିଲାମାନେ ଏଥର କ୍ଲବ୍ ଯାଉଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଯାଉଛନ୍ତି। ଆଉ କାହିଁ ସେ ଖୁସି। ମାମା, ଜଲ୍ଦି ଆସ ନା, ମୁଁ ଲେଟ୍ ହେଉଛି। ହଁ ହଁ, ଆସୁଛି ଆସୁଛି। ହଉ ଲୋ ଅପା, ଯାଉ, ମୋ ଝିଅ ଡାକିଲାଣି, ମୁଁ ଯାଏ। ଆମେ ଯେଉଁ ଯୁଗକୁ ଯିବା ସେଇ ଯୁଗ ଅନୁସାରେ ଚଳିବା, ଆମର କ'ଣ ଅଛି। ହଉ ଅପା, ତମେ ଯାଅ, ମୁଁ ଯାଉଛି।
ହୁଁ, ହଉ ଛାଡ଼, ତୁ ଯା, ତୋ ଝିଅ ଡାକିଲାଣି। ଆମେ ଖାଲି ଆମ ଛୁଆମାନଙ୍କୁ ଏ କାହାଣୀ ଶୁଣେଇ ପାରିବା, ନହେଲେ ଆଉ କୋଉଠି ସେ ଯୁଗ ଆସିବ?